ସତରେ ଆଜି ଦୁହିଁଙ୍କ ବାଟ ହୋଇଯିବ ସବୁଦିନ ପାଇଁ ଅଲଗା। କଣ ଆଉ ହାତ ଧରାଧରି ହୋଇ ଚାଲିବେନି ବର୍ଷା ଅନୁଭବ? ଦୁହିଁଙ୍କ ଭଲ ପାଇବା କଣ ସବୁଦିନ ପାଇଁ ଆଜି ଶେଷ ହୋଇଯିବ? ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ଆଜି କୋର୍ଟ କେଉଁ ରାୟ ଶୁଣାଇବେ? ପ୍ରଶଂସକମାନେ ବି ଚାହିଁ ରହିଛନ୍ତି, ଆଜି ଯେତେବେଳେ ବର୍ଷା ଅନୁଭବ ଏକାଠି ହେବେ, ସେତେବେଳେ ଫଳାଫଳ କଣ ହେବ? କାରଣ ବର୍ଷା ଅନୁଭବଙ୍କର ଅଗଣିତ ପ୍ରଶଂସକ ତାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ଭଲ ପାଆନ୍ତି ବର୍ଷା ଅନୁଭବଙ୍କ ଯୋଡ଼ିକୁ। ଦିନେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ନେଇ, ତାଙ୍କ ଭଲ ପାଇବାକୁ ନେଇ ତାଙ୍କ ପ୍ରଶଂସକମାନେ ଅନ୍ୟମାନଙ୍କୁ ଉଦାହରଣ ଦେଉଥିଲେ। ହେଲେ ଆଜି ବିବାହର ଅନେକ ବର୍ଷ ପରେ ଦୁହିଁଙ୍କ ପାରିବାରିକ ବିବାଦକୁ ନେଇ ଅଲଗା ହେବାକୁ ଯାଉଛନ୍ତି, ଯାହା ସେମାନଙ୍କ ଫ୍ୟାନ୍ସ ମାନଙ୍କୁ ମର୍ମାହତ କରିଛି। ତେବେ 17 ତାରିଖରେ ବର୍ଷା ଅନୁଭବଙ୍କ ଶୁଣାଣି ହେବ ବୋଲି କୁହାଯାଉଥିବା ବେଳେ ଆଜି ସେମାନଙ୍କ ଫ୍ୟାନ୍ସ ମାନେ ଏମିତି କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ପୁଣି ଥରେ ଏକାଠି ହୋଇଯିବେ ବର୍ଷା ଅନୁଭବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଓ ଆପଣମାନେ ଭାବୁଥିବେ, ଏମିତି ଫ୍ୟାନ୍ସ ମାନେ କଣ କଲେ ଯେ ବର୍ଷା ଅନୁଭବ ଏକାଠି ହୋଇଯିବେ? ହଁ ଆଜ୍ଞା, ଶୁଣିବାକୁ ମିଳୁଛି କି ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ ସେମାନଙ୍କ ପାଇଁ ଭଗବାନଙ୍କୁ ଡାକିଛନ୍ତି, ଯାହାଫଳରେ ସେମାନେ ଏକାଠି ହୋଇଯିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ହେଲେ କିନ୍ତୁ କୋର୍ଟଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା, ଆଜି କଣ ହେଉଛି ଶୁଣାଣି।